ଆରେ ସନାତନ ଚାଲିଯାଇଛି।
ତୋ ପାଟି କରନି।
ଉମା ଆସିଲାଣି।
ସେ ଆସୁ।
କ'ଣ କରିବା ଆମେ?
ରେଖା, ଆଲୋ ତୁ ଏଇଠି ଛିଡ଼ା ହେଇଛୁ ଟି? ମୁଁ ତତେ ଏତେ ଡାକୁଛି, ତତେ କିଛି ଶୁଭୁନି?
ନାଇଁ, କଥା କଣ କି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ମତେ ଟିକେ ଭଲ ଲାଗୁନି ସେଥିପାଇଁ।
ହଁ। ବାସ୍ ବାସ୍।
କ'ଣ ହେଇଛି କହ।
ଏତେ ଅନ୍ୟମନସ୍କ, ଆଜି ସାବିତ୍ରୀ ଅମାବାସ୍ୟା ଭୁଲି ଯାଇଛୁ? ତୋ ଭାଇଙ୍କୁ ତ ସମୟ ନାହିଁ, ତେଣୁ ମୁଁ ଏକା ଏକା ଯାଇ ମନ୍ଦିରରେ ସାବିତ୍ରୀ ଅମାବାସ୍ୟା ପୂଜା କରିକି ଆସିଲି। ହଉ, ହେଲା ହେଲା, ତୁ ଯାଇ ବାହାରି ପଡ଼, ସନାତନକୁ ସାଙ୍ଗେ ନେଇ ମନ୍ଦିରରେ ପୂଜା କରିକି ଆସିବୁ।
ସନାତନ?
କ'ଣ ହେଲା?
ସନାତନ ନାହାନ୍ତି ଅପା।
ସନାତନ ନାହାନ୍ତି?
ହଁ। ଆରେ ନାଇଁ, ସନାତନ ଗୋଟେ ମାନେ ଅଫିସ କାମରେ ଚେନ୍ନାଇ ଚାଲିଯାଇଛି, ଫେରିଲା ବେଳକୁ 15 ଦିନ ଖଣ୍ଡେ ଲେଟ୍ ହେଇଯିବ।
ତାହେଲେ ସେ କୁଆଡ଼େ ଗଲେ? ଏଇ ବୁଦ୍ଧି ତମର?
ମାନେ?
ଆଜି ପୁରା ସାବିତ୍ରୀ ଅମାବାସ୍ୟା, ତାକୁ ଆଜି ନ ପଠେଇ କାଲି ପଠେଇଥିଲେ ହେଇନଥାନ୍ତା?
ସରି ବାବା, ସରି। ଆରେ କମ୍ପାନୀ ଗୋଟେ ଫୋନ୍ ଆସିଲା, ବାଧ୍ୟ ପଠେଇବା ପାଇଁ।
ଥାଉ ତମର ସରି, ମୋର ଡେରି ହଉଛି, ମୁଁ ପୂଜା କରିବି, ଆସ।
ପୂଜା ମାନେ ଆଜି?
ଗପୁଥିବ ତ ଗପୁଥିବ।
ଟିକେ ପାଣି ଆଣ। ରେଖା, ଆରେ ପୂଜା କାମଟା ସାର। ଆରେ ଜଲ୍ଦି।
ଭଲ ଲାଗିଲା ତମକୁ ଏବେ?
ବହୁତ ଭଲ ଲାଗିଲା।
ଆଚ୍ଛା,
ଓହୋ, ବାସ୍ ହେଲା।
ହଁ।
ଆଉ କ'ଣ କହିବ?
ନାଇଁ, କହିବିନି ଯେ କିଛି କାମ ଅଛି, ଯା ଗାଡ଼ି ବାହାର କରିବ।
ହୁଁ, ଗାଡ଼ି କ'ଣ ପାଇଁ?
ହଁ, ରେଖାକୁ ନେଇ ମାର୍କେଟ ଯିବି, ତା ପାଇଁ ଗୋଟେ ନୂଆ ଶାଢ଼ୀ ଆଣିବି, ସେ ଶାଢ଼ୀ ପିନ୍ଧି ସେ ମନ୍ଦିରକୁ ଯିବ ପୂଜା କରିବାକୁ।
ଆଚ୍ଛା, ଦି ଭଉଣୀ ଆଜି ମାର୍କେଟିଂ କରିବ ନାଇଁ? ଆସି।
ତୋ ମନର ଅବସ୍ଥା ମୁଁ ବୁଝିପାରୁଛି ଲୋ, ହେଲେ କ'ଣ କରିବା କହିଲୁ? କମ୍ପାନୀ କାମରେ ପରା ସନାତନ ବାହାରକୁ ଯାଇଛନ୍ତି। ତୁ ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରନି। ଆଚ୍ଛା,
ରେଖା,
ଆପଣ କିଏ?
ମୁଁ କିଏ ତାକୁ ପଚାରୁନୁ, ସେ କହିଦେବ ମୁଁ କିଏ।
ହଁ
ମୁଁ
ରେଖା, ଏ ବାବୁ ଜଣକ କିଏ?
ହଁ, ମାନେ ଏ ବାବୁ ଜଣକୁ ମୁଁ ତ ଚିହ୍ନିନି କି ଜାଣେନି।
ରେଖା,
ମାନେ ଚିହ୍ନିବା ତ ଦୂରର କଥା, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
କ'ଣ କହିଲୁ? ତୁ ମୋତେ ଚିହ୍ନିନୁ କି ଜାଣିନୁ, ପ୍ରଥମ ଥର ପାଇଁ ଦେଖୁଛୁ?
ବଡ଼ ଆଶ୍ଚର୍ଯ୍ୟ ଲୋକ, ସେ ଯେତେବେଳେ କହୁଛି ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ କ'ଣ ଜୋର ଜବରଦସ୍ତ କହିବେ ସେ ଚିହ୍ନିଛି?
ହଁ, କହିବି, ବାରମ୍ବାର କହିବି।
କ'ଣ ହେଲା? ଆପଣ ଗଲେ ଏଠୁ। ଆରେ କହୁଛି ପୁରା, ଯାଆନ୍ତୁ ଆପଣ। ଏଇଠି କୁଆଡ଼େ ଗଲ ତମେ? ଯଦୁ କାକା, ଆରେ କିଏ କୁଆଡ଼େ ଗଲା, ଟିକେ ଜଲ୍ଦି ଆସ, ଆମ ଘର ଭିତରେ କିଏ ଜଣେ ପଶି ଆସିଛି।
ଆରେ ଡାକ, ଡାକ ସମସ୍ତଙ୍କୁ, ସମସ୍ତେ କହିବେ ମୁଁ କିଏ। ଡାକ ସମସ୍ତଙ୍କୁ।
କାହିଁକି? ଆପଣଙ୍କ ନିଜ ପରିଚୟ କ'ଣ ଆପଣ ନିଜେ ଦେଇପାରୁନାହାନ୍ତି? ସେତେବେଳେ ସେ ଯୁକ୍ତିତର୍କ କରୁଛନ୍ତି, ଅଥଚ ଆପଣଙ୍କ ନିଜ ପରିଚୟଟା ଆପଣ ନିଜେ ଦେଇପାରୁନାହାନ୍ତି।
ମୁଁ ଯଶବନ୍ତ ସିଂ, ତା ଶ୍ୱଶୁର।
କ'ଣ ଶ୍ୱଶୁର?
ହଁ, ଇଏ ହେଉଛି ମୋ ପୁଅ ବିଜୟର ସ୍ତ୍ରୀ।
କ'ଣ? ମତେ ଲାଗୁଛି ଆପଣ ବୋଧେ କୋଉ ପାଗଳ ଥାନାରୁ ସିଧା ଆମ ଘର ଭିତରେ ପଶି ଆସିଛନ୍ତି।
What do mean?
ମାନେ କଥା କ'ଣ କି ଅପା, ଇଏ ଖାମଦାର ପରିବାର ଲୋକ ପରି ଲାଗୁଛନ୍ତି, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ଟିକିଏ।
ତାମାନେ ତୁ ମୋତେ ପାଗଳ ବୋଲି କହୁଛୁ?
ପାଗଳ ନୁହନ୍ତି ତ ଆଉ କ'ଣ? ମୁଁ ଭଲ ଭାବରେ ଜାଣିଛି ରେଖାର କେହି ଶାଶୁ ଶ୍ୱଶୁର କେହି ବି ନାହାନ୍ତି, ଆଉ ତା ସ୍ୱାମୀର ନାଁ ହେଉଛି ସନାତନ, ବିଜୟ ନୁହେଁ।
ଚମତ୍କାର, ଚମତ୍କାର, ତୋ ବୁଦ୍ଧିକି ମାନିବାକୁ ପଡ଼ିବ। କୋଟିଏ ଟଙ୍କାର ଚେକ୍ଟା ପାଇ ସାରିଲା ପରେ ତୁ ତୋ ଶ୍ୱଶୁରକୁ ମାରିଦେଲୁ।
କୋଟିଏ ଟଙ୍କା ମୁଁ ଆଣିଛି? କେବେ, କାଠୁ, କେମିତି?
ଜାଣିନୁ? ମୁଁ କିନ୍ତୁ ଠିକ ବୁଝିପାରୁଛି, ସେ କୋଟିଏ ଟଙ୍କାର ଚେକ୍ଟା ତୋ ଛଡ଼ା ଆଉ କେହି ରିସିଭ୍ କରିନାହାନ୍ତି।
ଓହୋ, ଆପଣ ଗଲେ ଏଠୁ?
ଯିବି, କିନ୍ତୁ ଟଙ୍କାଟା ନେଇକିରି ଯିବି।
କ'ଣ ହେଲା? ଟଙ୍କାଟା ଏଠୁ ନେଇକି ଯିବେ? ମତେ ଲାଗୁଛି ଭଲରେ ଭଲରେ ଯିବେନି ଆଉ। ଆରେ କୁଆଡ଼େ ଗଲ ତମେ? ଆରେ କିଏ କୁଆଡ଼େ ଗଲ? ଟିକେ ଜଲ୍ଦି ଆସ, ଆମ ଘର ଭିତରୁ ଗୋଟେ ପାଗଳ ପଶି ଆସିଛି, ତାକୁ ଟିକେ ଜଲ୍ଦି ଟିକେ ବାହାର କର। ଯଦୁ।
ଆରେ ଡାକ, ଡାକ ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ ପଚାରିବି। ଡାକ, ଡାକ, ସମସ୍ତଙ୍କୁ ଡାକ, ମୁଁ ସମସ୍ତଙ୍କୁ ପଚାରିବି। ଶୁଣା ମତେ, ଗୋଇଠା ମାରି ସାରିଲା ପରେ ଭୁଲ ମାଗୁଛୁ? ଆରେ ମୁଁ ତୋତେ ମୁଣ୍ଡରେ ମୁଣ୍ଡେଇଥିଲି, କାଞ୍ଚନ ଭାବି ବେକରେ ମାଳି କରିଥିଲି, ହେଲେ ତୁ କାଚ ହେଇ ମୋ ବେକଟାକୁ କାଟିଦେଲୁ। ତୁ ଏମିତି ଭାବରେ ବଦଳିଗଲୁ।
ଏଇଠି ମୁଁ କିଛି ବି ବଦଳିନି, ମୁଁ ଆପଣଙ୍କର ସେଇ ସ୍ନେହ ରଙ୍କୁଣୀ ରେଖା। କେବଳ ପରିସ୍ଥିତିରେ ପଡ଼ି ମୋ ପାହାତରୁ ବଞ୍ଚିବା ପାଇଁ ମୁଁ ମିଛ କହିଛି।
ପରିସ୍ଥିତି? କି ପରିସ୍ଥିତି ପଡ଼ିଲା ଯୋଉଥିପାଇଁ ତୁ ଏମିତି ଭାବରେ ବଦଳିଗଲୁ?
ଶୁଣିବେ, ଶୁଣିବେ ଡାଡି? ମୋ ବାହାଘର ଠିକ 8 ଦିନ ପରେ ଅପାର ଚେତା ଫେରିଲା, ମେଡିକାଲରୁ ଫେରି ଆସିଲା ଅପା। ସେବେଠାରୁ ଏ ଘରେ ମୁଁ ଗୋଟେ ବାହାର ଲୋକ ପାଲଟି ଯାଇଛି ଡାଡି।
ଆରେ ମା, ତୁ ଏମିତି କ'ଣ କହୁଛୁ?
ମୁଁ ଯେ ମୋ ଅପାର ସଉତୁଣି ପାଲଟି ଯାଇଛି, ଏଇ କଥା କହିବା ପାଇଁ ମୋ ଅପା ପାଖର କାହାର ବି ସାହସ ନାହିଁ। ସେଇଥିପାଇଁ ସନାତନ ପରି ଗୋଟେ ଲୋକକୁ ଧରି ଆଣି ମୋ ମିଛ ସ୍ୱାମୀର ପରିଚୟ ଦେଇ ମୁଁ ଏଇ ଘରେ ରହୁଛି।
ଆରେ ମା, ତୁ ଏ ଘରେ ରହିବୁ କେମିତି? କାହାକୁ ଆଶ୍ରା କରି ରହିବୁ?
ଥାଉ ଡାଡି, ମୁଁ ତ ଗୋଟେ ଦଦରା ନାଁରେ ବସି ଦୁଇ କୂଳ ଛାଡ଼ି ସାରିଛି। ନାଁଟା ଯେ କେତେବେଳେ ମଝି ନଈରେ ବୁଡ଼ିଯିବ ସେ କଥା ମୁଁ କହିପାରିବିନି ଡାଡି।
ନାଇଁ ମା ନାଇଁ, ତୁ ସେମିତି କହନା। ସେ ଘର ତୋର ହେଇକି ଥିଲା, ଏବେ ବି ସେ ଘର ତୋର। ଚାଲ, ମୋ ସାଙ୍ଗରେ ଫେରି ଚାଲ।
ଡାଡି, ମୁଁ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ସାରିଛି। ମୋର କେହି ଶାଶୁ ଶ୍ୱଶୁର ନାହାନ୍ତି ବୋଲି ମୋ ଅପାକୁ ମୁଁ କହିସାରିଛି, ପୁଣି ଫେରିଯିବି କେମିତି?
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଗଲାବେଳେ କହିଯାଉଛି, ଯଦି କିଛି ଅସୁବିଧା ହୁଏ ଲୁଚି ଛପି ଚାଲିଯିବୁ। ହେଲେ ମା, ଗୋଟେ କଥା କହିଲୁ, ସେ କୋଟିଏ ଟଙ୍କାର ଚେକ୍ଟାକୁ ସେଦିନ ତୁ କ'ଣ ରିସିଭ୍ କରିଥିଲୁ?
ଡାଡି, ମୁଁ କୋଟିଏ ଟଙ୍କାର ଚେକ୍ ଆଣିଛି ଅଥଚ ଆପଣ ଜାଣିପାରିଲେନି?
ଠିକ ଅଛି, ମୁଁ ଏବେ ବୁଝିପାରୁଛି ସେ କୋଟିଏ ଟଙ୍କାର ଚେକ୍ଟାକୁ ରିସିଭ୍ କରିଛି କିଏ। ହେଲେ ଗଲାବେଳେ କହିଯାଉଛି, ତୋ ଅଧିକାରରୁ ତୋତେ କେହି ବଞ୍ଚିତ କରିପାରିବେନି। କେହି ନୁହଁ, କେହି ନୁହଁ, କେହି ନୁହଁ।
ରେଖା, ସେ ପାଗଳଟା ସେଠି ଛିଡ଼ା ହେଇଥିଲା ନା?
ହଁ, ସେ ସେଠି ଛିଡ଼ା ହେଇଥିଲେ।
ତୁ ସେଠି କ'ଣ କରୁଥିଲୁ?
ମୁଁ ନା, ହଁ, ମୁଁ ଝୁଣ୍ଟି ପଡ଼ିଲି ତ ସେଇଠି ପଡ଼ିଗଲି, ମୋ ଆଣ୍ଠୁ ଜୋରେ ମାଡ଼ ହେଇଯାଇଛି।
ସେ ପାଗଳଟା ଏଠୁ ଗଲା କେମିତି?
ସିଏ ନା, ହଁ, ଶୁଣ ଶୁଣ, ତୁ ଗଲା ପରେ ନା ସିଏ ମୋ ସହିତ ବହୁତ ଯୁକ୍ତି କଲା। ତୁ ତ ଜାଣିଥିବୁ ମୁଁ ରାଗି ହେଲେ ଜମା କାହାକୁ ଛାଡ଼େନି, ଟୋଟାଲି ମାରିବି କି ମରିବି। କ'ଣ କଲି ଜାଣିଛୁ? ରାଗର ହାତ ଉଠେଇଦେଲି। ଆଉ ଶୁଣବା, ବଡ଼ ସାନ ବି ସବୁ ଭୁଲିଗଲି। ସେ ମୋର ଉଗ୍ର ରୂପ ଦେଖିକି ଆଉ କ'ଣ ଏଠି ଅଛି, ଦୌଡ଼ିକି ପଳେଇଲା। ଦେଖିଲି ତ, ସେ ମୋତେ ଡରିଗଲା। ମୁଁ ନା କାନ୍ଦୁଛି ତ ଖାଇବାକୁ ଦେଇନି ବୋଧେ। ଠିକ ଅଛି, ମୁଁ ଆସୁଛି।
ପ୍ରକୃତରେ ସେ ଲୋକର ପରିଚୟ କ'ଣ? ସେ ବାରମ୍ବାର ରେଖାର ଶ୍ୱଶୁର ବୋଲି କାହିଁକି କହୁଥିଲା? ରେଖା ତ ମୋତେ ନିଜେ କହିଛି ତାର କେହି ଶାଶୁ ଶ୍ୱଶୁର କେହି ବି ନାହାନ୍ତି।
ହେଲେ ସେ ଲୋକଟା ଛିଡ଼ା ହେଇଥିବା ଜାଗାରୁ ରେଖା ତା ପାଦ ଧୂଳି କାହିଁକି ମୁଣ୍ଡରେ ନେଉଥିଲା? ନା, ଏସବୁ ଅଡ଼ୁଆ ସୂତା ଭିତରୁ ମୋତେ ସତ କଥାଟା ଖୋଜି ବାହାର କରିବାକୁ ହବ, ଖୋଜି ବାହାର କରିବାକୁ ହବ। ସତ କଥାଟା ମୋତେ ଖୋଜି ବାହାର କରିବାକୁ ହବ।